ଭିଜିଲାନ୍ସ ଜାଲରେ ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡ଼ିଓ ନାରାୟଣ ସାହୁଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ବିଡ଼ିଓଙ୍କ ତିନୋଟି ଘରେ ମଙ୍ଗଳବାର ସକାଳ 5ଟା ସମୟରେ ଚଢ଼ାଉ କରାଯାଇଛି। ବରଗଡ଼ ଭଡ଼ା ଘର, ବଲାଙ୍ଗୀର ଲୁଇସିଙ୍ଗା ବ୍ଲକ ପୈତୃକ ଗ୍ରାମ କୁସମେଲ ଓ ଖଡ଼ିଆଳ ସରକାରୀ ବାସଭବନରେ ମଙ୍ଗଳବାର ସକାଳ 7 ଘଣ୍ଟିକା ସମୟରେ ବଲାଙ୍ଗୀର ବରଗଡ଼ର 8 ଜଣିଆ ଭିଜିଲାନ୍ସ ଟିମ୍ ବିଭାଗ ଚଢ଼ାଉ କରି ନଗଦ 3,84,000 ଟଙ୍କା, 400 ଗ୍ରାମ ସୁନା, ଗୋଟିଏ ହୁଣ୍ଡାଇ କ୍ରେଟା କାର୍, ବଲାଙ୍ଗୀରରେ ଦୁଇ ମହଲା କୋଠା, ବଲାଙ୍ଗୀର ସହରରେ ଗୋଟିଏ ପ୍ଲଟ୍, ନିଜ ଗାଁ କୁସମେଲରେ 21ଟି ପ୍ଲଟ୍ କ୍ରାଇମବ୍ରାଞ୍ଚ ଜବତ କରିବା ସହିତ କାଗଜପତ୍ର ଜବତ କରିଛି। ବ୍ୟାଙ୍କ ବାଲାନ୍ସ ଓ ବୀମା ବାବଦରେ ଚଢ଼ାଉ ଚାଲିଛି। ସମ୍ପତ୍ତି ବଢ଼ିବାର ସମ୍ଭାବନା ରହିଛି। ଚଢ଼ାଉ ଜାରି ରହିଛି। ସମୀର ମେହେରଙ୍କ ରିପୋର୍ଟ, ସାତ ଟିଭି।